ଓମ୍ ଶାନ୍ତି। ଆମର ଏହି ଭାରତବର୍ଷ କୃଷି ଓ ଋଷିର ଦେଶ ନାମରେ ପରିଚିତ, କାରଣ ଏଠି ଅଧିକାଂଶ କୃଷି ବା ଚାଷ କାମ କରିଥାନ୍ତି ଏବଂ ଭାରତବର୍ଷ ସାରା ବିଶ୍ୱକୁ ଜ୍ଞାନର ଦିଗ୍ଦର୍ଶନ ଦେଇଥାଏ। ସେଥିପାଇଁ ଏହାକୁ ଋଷିର ଦେଶ ମଧ୍ୟ କୁହାହେଇଛି। ତେବେ ଯେମିତି କୃଷକ ଯଦି ତା'ର ଫସଲର ଉଚିତ ଯତ୍ନ ନିଏ, ତେବେ ତା'ର ଅମଳ ଭଲ ହେଇଥାଏ। ଠିକ୍ ସେମିତି ଆମେ ଯଦି ଆମର କର୍ମର ଚାଷ ଠିକ୍ କରିବା, ତେବେ ନିଶ୍ଚିତ ଭାବରେ ଅମଳ ମଧ୍ୟ ଭଲ ହେବ, ଅର୍ଥାତ୍ ଆମର ଜୀବନ ମଧ୍ୟ ଶ୍ରେଷ୍ଠ ହେବ। ତେଣୁ ଆସନ୍ତୁ ଆମେ ଜାଣିବା ଯେ ପ୍ରକୃତରେ କର୍ମର ଚାଷ କ'ଣ। ଯେମିତି କୃଷକ ତା'ର କୃଷିର କିଛି ପ୍ରଣାଳୀକୁ ନେଇ ଚାଷ କରିଥାଏ, ସେମିତି ଆମେ ଆମ ଜୀବନରେ ଯଦି ପ୍ରକୃତରେ କର୍ମର ଚାଷକୁ ଧ୍ୟାନ ଦେବା ଏବଂ ତାକୁ ଠିକ୍ ରୂପରେ କରିବା, ତେବେ ଆମକୁ କର୍ମ ପାଇଁ କେବେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଆମର କର୍ମ ଶ୍ରେଷ୍ଠ ହେଇଯିବ। କର୍ମ ଯେତେବେଳେ ଶ୍ରେଷ୍ଠ ହେବ, ନିଶ୍ଚିତ ଭାବରେ ଆମ ଜୀବନ ମଧ୍ୟ ଶ୍ରେଷ୍ଠ ହୋଇପାରିବ। ତେବେ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଚାଷ କାମ ଆରମ୍ଭ କରନ୍ତି, ସର୍ବପ୍ରଥମେ କ'ଣ କରିଥାନ୍ତି? ପ୍ରଥମେ ଆମେ ହଳ କରିଥାନ୍ତି। ତେବେ ଠିକ୍ ସେମିତି ଆମର ଏଇ ଶରୀର ଯଦି ଗୋଟିଏ ଜମି ହୁଏ, ତେବେ ପ୍ରଥମେ ଆମକୁ ତାକୁ ହଳ କରିବାକୁ ପଡ଼ିବ, ଅର୍ଥାତ୍ ଦେହରୂପୀ ଜମିରେ ଜ୍ଞାନର ହଳ କରିବା, ଈଶ୍ୱରୀୟ ଜ୍ଞାନର ହଳ କରିବା। ଯେତେବେଳେ ହଳ କଲା ପରେ କ'ଣ ହୁଏ? ମାଟି ଉର୍ବର ହେଇଯାଏ, ମାଟି ହାଲକା ହେଇଯାଏ। ଠିକ୍ ସେମିତି ପ୍ରତ୍ୟେକ ଦିନ ଯଦି ଆମେ ଈଶ୍ୱରୀୟ ଜ୍ଞାନ ଆହରଣ କରୁଛନ୍ତି, ତେବେ ଆମ ମନ ହାଲୁକା ହେଇଯାଇଥାଏ। ତାପରେ ଚାଷୀ କ'ଣ କରିଥାଏ? ଜମି ହଳ କରିସାରିଲା ପରେ ସେଥିରେ ମଞ୍ଜି ବୁଣିଥାଏ। ତେବେ ଏଠି ମଞ୍ଜି ହେଉଛି ଶ୍ରେଷ୍ଠ ସଂକଳ୍ପର ମଞ୍ଜି। ଯେତେବେଳେ ଆମ ଭିତରେ ଜ୍ଞାନ ଆସିଯାଏ, ମନ ହାଲୁକା ହେଇଯାଏ, ମନ ସମସ୍ତ ନକାରାତ୍ମକ ବିଚାରରୁ ଦୂର ହେଇଯାଇଥାଏ। ସେତେବେଳେ ଆମେ ଯେତେବେଳେ ସେଇ ସମୟରେ ଆମେ ତା ଦେହରେ ଯଦି ଶ୍ରେଷ୍ଠ ସଂକଳ୍ପର ବୀଜ ବୁଣୁଛନ୍ତି, ତେବେ ତାହା ସଫଳ ହେଇପାରିଥାଏ। କାରଣ ମନ ଭିତରେ ଯଦି ନକାରାତ୍ମକ ବିଚାର ଥାଏ, ସେତେବେଳେ ଆପଣ ଭଲ ଚିନ୍ତା କଲେ ମଧ୍ୟ ତାହା ସେଟା ଠିକ୍ ରୂପରେ ଅଙ୍କୁରିତ ହେଇନଥାଏ। ତ ପ୍ରଥମେ ହେଲା ଚାଷ କଲେ, ମଞ୍ଜି ବୁଣିଲେ, ତାପରେ କ'ଣ କରାଯାଏ ନା ସେ ମଞ୍ଜି ବୁଣି ଦେଇକି ଆମେ ଛାଡ଼ିଦେଲେ ସେ ଗଛ ଉଠିବନି, ତାକୁ ପାଣି ଦରକାର ହୁଏ। ତେଣୁ ଏଠି ପ୍ରତ୍ୟେକ ଦିନ ଈଶ୍ୱରୀୟ ଜ୍ଞାନର ଜଳ ଯଦି ଆମେ ସିଞ୍ଚନ କରିବା, ତେବେ ଆମର ଯେଉଁ ମଞ୍ଜି ବୁଣିଛନ୍ତି, ଶ୍ରେଷ୍ଠ ସଂକଳ୍ପର ମଞ୍ଜି, ସେଇଟା ଧୀରେ ଧୀରେ ଅଙ୍କୁରିତ ହେଇଥାଏ। ତା ସହିତ କେବଳ ପାଣି ଦେଲେ ହେବନି, ତାକୁ ଠିକ୍ ରୂପରେ ସୂର୍ଯ୍ୟକିରଣର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ତ ଏଠାରେ ପରମାତ୍ମା ହେଉଛନ୍ତି ଜ୍ଞାନ ସୂର୍ଯ୍ୟ। ତେଣୁ ତାଙ୍କର ଜ୍ଞାନର ପ୍ରକାଶ ଯେତେବେଳେ ଆମ ଉପରେ ପଡ଼ିଥାଏ ବା ଏଇ ଶ୍ରେଷ୍ଠ ସଂକଳ୍ପର ବୀଜ ଉପରେ ପଡ଼େ, ସେ ଆହୁରି ସୁନ୍ଦର ଭାବରେ ଅଙ୍କୁରିତ ହେଇଥାଏ। ଧୀରେ ଧୀରେ ଗଛଟି ବଢ଼ିଥାଏ, ତାକୁ ଖାଦ୍ୟର ଆବଶ୍ୟକ ପଡ଼େ। ଚାଷୀ ଭାଇ କ'ଣ କରନ୍ତି ନା ତା ଦେହରେ ଖାଦ ଦିଅନ୍ତି, ବିଭିନ୍ନ ପ୍ରକାରର ଖାଦ ଦିଅନ୍ତି ବା ଖତ ଦିଅନ୍ତି। ତ ଏଠାରେ ଖତ ହେଉଛି ଈଶ୍ୱରୀୟ ସେବା। ତନ ମନ ଧନରେ ପରମାତ୍ମାଙ୍କର ସେବା କରିବା, ଇଏ ହେଉଛି ଏଇ ଶ୍ରେଷ୍ଠ ସଂକଳ୍ପର ବୀଜକୁ ଖାଦ୍ୟ ଯୋଗାଇବା ବା ଖତ ଯୋଗାଇବା। ତାପରେ ଯେତେବେଳେ ମାଟି ଉର୍ବର ହେଇଯାଏ ଆଉ ବୀଜକୁ ଖତ ମିଳିଯାଏ, ଧୀରେ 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 ଗଛଟି ବଢ଼ି ଚାଲେ। ତ ସେ ସମୟରେ କ'ଣ ହୁଏ ନା ତା ଚାରିପଟରେ କିଛି ଅନାବନା ଘାସ ମଧ୍ୟ ଉଠେ। ତ ସେତେବେଳେ ଆମେ ସେ ଜିନିଷକୁ କ'ଣ କରିଥାଉ ନା ବାଛି ଦେଇଥାଉ। ଠିକ୍ ସେମିତି ଯେତେବେଳେ ଆମେ କିଛି ଭଲ ବିଚାର ଆଣିଥାଉ ବା ଭଲ କାମ କରିବା ପାଇଁ ଚାହୁଁ, ସେ ସମୟରେ ଚାରିଆଡ଼େ ଏଭଳି କିଛି ନେଗେଟିଭ୍ ଏନଭାରମେଣ୍ଟ ଥାଏ, ନେଗେଟିଭ୍ ପରିବେଶ ଥାଏ, ଯିଏକି ଆମ ଶ୍ରେଷ୍ଠ ସଂକଳ୍ପର ବୀଜକୁ ଉଠିବାକୁ ଦିଏ ନାହିଁ। ତ ସେ ସମୟରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆଖପାଖରେ ଥିବା ନେଗେଟିଭିଟିକୁ ଆମେ ବାଛିଦେବା, ତାକୁ ବାହାର କରିଦେବା। ତା ଦ୍ୱାରା କ'ଣ ହେବ ନା ବୀଜକୁ ଉଚିତ ଖାଦ୍ୟ ମିଳିପାରିବ, ଅର୍ଥାତ୍ ବୀଜଟି ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଇପାରିବ। ଯେତେବେଳେ ଗଛଟି ଧୀରେ ଧୀରେ ବଢ଼ିବାକୁ ଲାଗେ, ତ କଅଁଳିଆ ଗଛକୁ ପକ୍ଷୀମାନେ ନଷ୍ଟ କରିଦିଅନ୍ତି ବା ବିଭିନ୍ନ ପ୍ରକାର କୀଟପତଙ୍ଗ ନଷ୍ଟ କରନ୍ତି। ସେଥିପାଇଁ ଚାଷୀ କ'ଣ କରେ? ଚାଷ ଜମିରେ ପାଳଭୂତ ରଖେ। ତାକୁ ଦେଖିଲେ ଲାଗେ ଯେକୌଣସି ବ୍ୟକ୍ତି ଏଠି ପହରା ଦେଉଛି। ତେଣୁ ଠିକ୍ ସେମିତି ଯେତେବେଳେ ଆମେ ଶ୍ରେଷ୍ଠ ସଂକଳ୍ପର ବୀଜ ଲଗାଉଛନ୍ତି, ତେଣୁ ଆମକୁ ଆଟେନସନ୍ ଦେବାକୁ ପଡ଼ିବ। ଯେତେବେଳେ ଆମେ ନିଜର ସଂକଳ୍ପକୁ ଆଟେନସନ୍ ଦେବା ବା ତାକୁ ଧ୍ୟାନ ଦେବା, ଇଏ ହେଉଛି ତାର ପହରା ବା ତାକୁ ଆମେ ଧ୍ୟାନ ଦେଉଛନ୍ତି, ଜଗୁଛନ୍ତି, ଜଗୁଆଳି ଆମେ ହେଇଯାଉଛନ୍ତି। ଆଟେନସନ୍ ରୂପକ ଜଗୁଆଳିର ଆବଶ୍ୟକତା ରହିଛି। ଏହାପରେ ଗଛଟି ବଢ଼ିଥାଏ, ହୃଷ୍ଟପୃଷ୍ଟ ହେଇଥାଏ ଆଉ ଫଳ ଦେଇଥାଏ। ଏଠି ଶ୍ରେଷ୍ଠ ସଂକଳ୍ପର ବୀଜ ଯେତେବେଳେ ଆମେ ଲଗାଉଛନ୍ତି, ତାର ଫଳ ହେଉଛି ଦିବ୍ୟ ଗୁଣ। ଅର୍ଥାତ୍ ଆମ ଜୀବନରେ ଧୀରେ ଧୀରେ ଦିବ୍ୟ ଗୁଣ ଆସିଯାଏ। ଯେତେବେଳେ ଫସଲ ଅମଳ କରେ ଚାଷୀ, ତାପରେ ସେ କ'ଣ କରେ ନା ତାକୁ ମାର୍କେଟରେ ବିକ୍ରି କରିଥାଏ। ଠିକ୍ ସେମିତି ଯେତେବେଳେ ଆମେ ଶ୍ରେଷ୍ଠ ସଂକଳ୍ପର ବୀଜ ବପନ କଲେ ଏବଂ ସେ ଯେତେବେଳେ ଆମ ତାଠାରୁ ଫଳ ଆଦାୟ କଲେ ବା ଅମଳ କଲେ, ସେ ହେଉଛି ଶ୍ରେଷ୍ଠ ଗୁଣ, ଦିବ୍ୟ ଗୁଣର ଫସଲ ବା ଦିବ୍ୟ ଗୁଣ ଆମେ ଅମଳ କଲେ, ତ ତାକୁ ମଧ୍ୟ ଆମକୁ ମାର୍କେଟରେ ଦେବାକୁ ପଡ଼ିବ। ଅର୍ଥାତ୍ ଅନ୍ୟକୁ ଦାନ କରିବା, ଇଏ ହେଉଛି ମାର୍କେଟିଂ। ମାର୍କେଟରେ ପହଞ୍ଚେଇବା, ଅନ୍ୟମାନଙ୍କୁ ଦେବା। ଅଟୋମେଟିକାଲି ଯେତେବେଳେ ଆମ ଜୀବନରେ ଦିବ୍ୟତା ଆସିଯିବ, ତାହା ସ୍ୱତଃ ଅନ୍ୟମାନଙ୍କୁ ମଧ୍ୟ ପହଞ୍ଚିଥାଏ, ଅନ୍ୟମାନଙ୍କ ପାଖରେ ପହଞ୍ଚିଥାଏ। ତେବେ ଦିବ୍ୟ ଗୁଣ ରୂପକ ଫସଲକୁ ଆମେ ଅମଳ କଲା ପରେ ଧୀରେ ଧୀରେ ତାକୁ ଆମେ ମାର୍କେଟିଂ କରିଥାଉ, ଅର୍ଥାତ୍ ଲୋକମାନଙ୍କ ପାଖରେ ତାହା ପହଞ୍ଚିଥାଏ। ତ ଏଇଭଳି ହେଉଛି ଯଦି ଆମେ ଫସଲକୁ ଆଟେନସନ୍ ଦେବା ବା ଏଇଭଳି ଫସଲ ଆମେ କରିବା, ତେବେ ନିଶ୍ଚିତ ଭାବରେ ଆମେ ଧନୀ ହେଇପାରିବା, ଦିବ୍ୟ ଗୁଣରେ ବା ଜ୍ଞାନରେ ଧନୀ ହେଇପାରିବା। ତ ଇଏ ହେଉଛି ଶ୍ରେଷ୍ଠ କର୍ମ ରୂପକ ଚାଷ। ୟାକୁ ଯଦି ଆମେ କରିବା, ତେବେ ଆମ ଜୀବନ ଦିବ୍ୟ ଗୁଣରେ ସମ୍ପନ୍ନ ହେଇଯିବ, ଆମର ଚରିତ୍ର ଶ୍ରେଷ୍ଠ ହେଇଯିବ। ଇଏ ହେଉଛି କର୍ମର ଫଳ। ଯେମିତି କୁହାଯାଏ ଯେ କର୍ମର ଫଳ ଯାହା ଆମେ ବୁଣିବା ତାହା ହିଁ ଆମେ କାଟିବା। ଯେମିତି ଆମେ ଧାନ ବୁଣି ଗହମ କେବେ ଆଦାୟ କରିପାରିବା ନାହିଁ, ଠିକ୍ ସେମିତି ଯେଉଁଭଳି କର୍ମ କରିବା ସେ କର୍ମର ଫଳ ଆମକୁ ନିଶ୍ଚିତ ଭାବରେ ମିଳିବ। ତେଣୁ ଭାଇ ଭଉଣୀମାନେ ଧ୍ୟାନ ଦେବେ, ଯଦି ଆମେ କାହାକୁ ଦୁଃଖ ଦେଉଛନ୍ତି ବା ଦୁଃଖର ମଞ୍ଜି ବୁଣୁଛନ୍ତି, ତେବେ ନିଶ୍ଚିତ ଭାବରେ ଆମକୁ ଦୁଃଖ ହିଁ ମିଳିବ, କେବେ ସୁଖ ମିଳିବନି। ଠିକ୍ ସେମିତି ଯଦି ଆମେ ଜୀବନରେ ଯେଉଁ ଫସଲ ଆଦାୟ କରିବା ପାଇଁ ଚାହାନ୍ତି, ଆମ ଜୀବନରେ ଯାହା ଆମେ ଚାହାନ୍ତି, ପ୍ରଥମେ ସେଇ ମଞ୍ଜି ଆମ ଜୀବନ ରୂପକ କ୍ଷେତ୍ରରେ ବୁଣିବାକୁ ପଡ଼ିବ। ଆଉ ଯେମିତିକି ସ୍ନେହ ଯଦି ଚାହାନ୍ତି, ପ୍ରଥମେ ସ୍ନେହର ମଞ୍ଜି ବୁଣିବାକୁ ପଡ଼ିବ। ଶାନ୍ତି ଚାହାନ୍ତି, ଶାନ୍ତିର ମଞ୍ଜି ବୁଣିବାକୁ ପଡ଼ିବ। ବା ପବିତ୍ରତା, ଯାହା ବି ଆପଣ ଚାହାନ୍ତି, ଯେଉଁ ଦିବ୍ୟ ଗୁଣ ଯାହା ଆପଣ ଜୀବନରେ ଯଦି ଆନନ୍ଦ ଚାହାନ୍ତି, ତେବେ ଆପଣଙ୍କୁ ଆନନ୍ଦ ବାଣ୍ଟିବାକୁ ପଡ଼ିବ, ଅର୍ଥାତ୍ ମଞ୍ଜି ବୁଣିବାକୁ ପଡ଼ିବ। ଯାହା ଦେବା, ଯେମିତି ନ୍ୟୁଟନଙ୍କ ଥାର୍ଡ଼ ଲ ଅନୁସାରେ ପ୍ରତ୍ୟେକ କ୍ରିୟାର ସେମ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍ ରହିଛି, ସେମିତିକା ଆମେ ଯାହା ବୁଣିବା ତାହା ହିଁ ଆମକୁ ମିଳିଥାଏ। ବହୁତ ସମୟରେ ଆମେ କ'ଣ କରିଥାଉ, ଆମେ ସୁଖ ଚାହୁଁ, ଶାନ୍ତି ଚାହୁଁ, କିନ୍ତୁ ଆମେ କାହାକୁ ଦେଇନଥାଉ, ତ ଆମ ଜୀବନରେ ମଧ୍ୟ ତାହା ଆମକୁ ମିଳିନଥାଏ। ତେଣୁ ପ୍ରକୃତରେ ଯଦି ଆମେ ଏଇ କର୍ମର ଚାଷକୁ ଆମେ ଧ୍ୟାନ ଦେବା ବା କର୍ମର ଚାଷକୁ ଆମେ ଠିକ୍ ରୂପରେ ଉଚିତ ପ୍ରଣାଳୀରେ କରିବା, କାରଣ ଦେଖନ୍ତୁ ବହୁତ ଚାଷୀ ଥାଆନ୍ତି, ସେମାନେ ଚାଷ ତ କରନ୍ତି କିନ୍ତୁ ଚାଷର ପ୍ରକୃତ ପ୍ରଣାଳୀକୁ ଜାଣିନଥାନ୍ତି ବା ତାକୁ ଜାଣି ମଧ୍ୟ ଆଟେନସନ୍ ଦିଅନ୍ତିନି। ଠିକ୍ ସେମିତି ଆମେ ସମସ୍ତେ ଜାଣିଛନ୍ତି ଯାହା କରିବା ତାହା ଆମକୁ ମିଳିବ, କିନ୍ତୁ ବହୁତ ସମୟରେ ଆମେ ତାକୁ ଆଟେନସନ୍ ଦେଇନଥାନ୍ତି, ଯାହାଫଳରେ ଆମେ କଲା ପରେ ତାର ଓଲଟା ରେଜଲ୍ଟ ମିଳେ। ଆଉ ସେତେବେଳେ ଆମେ ଅନ୍ୟକୁ ଦୋଷ ଦେଇ ଚାଲିଥାଉ, ତୋ ଯୋଗୁଁ ହେଲା, ତା ଯୋଗୁଁ ହେଲା, ବା ଭଗବାନଙ୍କୁ ମଧ୍ୟ ଦୋଷ ଦେଇ ଚାଲୁ, କିମ୍ବା ନିଜର କର୍ମକୁ, ନିଜର ଭାଗ୍ୟକୁ ମଧ୍ୟ ଦୋଷ ଦେଇଥାଉ। କିନ୍ତୁ ଦେଖନ୍ତୁ, ଆମେ ଯଦି ଆମେ କର୍ମକୁ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମର ଜୀବନ ସଫଳ ହେଇପାରିବ, ଆମର ଦିବ୍ୟ ଗୁଣରେ ଆମେ ସମ୍ପନ୍ନ ହେଇପାରିବା, ଆମର ଜୀବନ ଶ୍ରେଷ୍ଠ ହେଇପାରିବ। ଏ ତ ଆମେ ଜାଣିଲେ କର୍ମର ଚାଷ ବିଷୟରେ। କର୍ମର କିଛି ସିଦ୍ଧାନ୍ତକୁ ଆମେ ଜାଣିବା, ଯେଭଳି କର୍ମ ତିନି ପ୍ରକାର: ସୁକର୍ମ, ବିକର୍ମ ଆଉ ଅକର୍ମ। ଅର୍ଥାତ୍ କର୍ମ ଆମେ ସମସ୍ତେ କରୁଛନ୍ତି, କିନ୍ତୁ ଶ୍ରେଷ୍ଠ ବିଚାରକୁ ନେଇ ଯେଉଁ କର୍ମ କରାଯାଏ ତାକୁ ସୁକର୍ମ କୁହାଯାଏ। ଆଉ ବିକର୍ମଯୁକ୍ତ ଚିନ୍ତନରେ ଯଦି ଆମେ କର୍ମ କରୁଛନ୍ତି, ତାକୁ ବିକାର ମନୋଭାବ ନେଇକି ଯେଉଁ କର୍ମ କରାଯାଏ ତାକୁ ବିକର୍ମ କୁହାଯାଏ। ଆଉ ଯେଉଁ କର୍ମ ଶ୍ରେଷ୍ଠ କର୍ମ କଲା ପରେ ଯେଉଁ ଅର୍ଜିତ ଫଳକୁ ଆମେ ଉପଭୋଗ କରିଥାଉ ତାକୁ ଅକର୍ମ ବୋଲି କୁହାଯାଏ। ଯେମିତି କୁହାଯାଇଛି କର୍ମର ସିଦ୍ଧାନ୍ତରେ, ଯେତିକି କରିବା ସେତିକି ପାଇବା, ଯେମିତି କରିବା ସେମିତି ପାଇବା। ଯାହା ପାଇଁ କରିବା, ସେଭଳି ତାଠାରୁ ଆମେ ପାଇବା। ସେଥିପାଇଁ ଆମକୁ କର୍ମ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ କର୍ମକୁ ଧ୍ୟାନ ଦେବା ପୂର୍ବରୁ ମନେ ରଖନ୍ତୁ, ଆମକୁ ବିଚାରକୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ କୁହାଯାଏ, ଧ୍ୟାନ ଦିଅନ୍ତୁ ଆପଣଙ୍କ ବିଚାରକୁ, କାରଣ ଆପଣଙ୍କ ବିଚାର ଶବ୍ଦରେ ପରିଣତ ହେଇଯିବ। ଧ୍ୟାନ ଦିଅନ୍ତୁ ଆପଣଙ୍କର ଶବ୍ଦକୁ, କାରଣ ଏହି ଶବ୍ଦ କର୍ମରେ ପରିବର୍ତ୍ତନ ହେଇଯାଏ। ଧ୍ୟାନ ଦିଅନ୍ତୁ ଆପଣଙ୍କର କର୍ମକୁ, କାରଣ ଇଏ ସଂସ୍କାରରେ ପରିବର୍ତ୍ତନ ହେଇଯାଏ ବା ସ୍ୱଭାବରେ ପରିବର୍ତ୍ତନ ହେଇଯାଏ। ଧ୍ୟାନ ଦିଅନ୍ତୁ ନିଜର କର୍ମକୁ, ଏହା ସ୍ୱଭାବରେ ପରିଣତ ହେଇଯାଏ। ଧ୍ୟାନ ଦିଅନ୍ତୁ ଆପଣଙ୍କ ସ୍ୱଭାବକୁ, କାରଣ ଏହା ସଂସ୍କାରରେ ପରିବର୍ତ୍ତନ ହେଇଯାଏ। ଧ୍ୟାନ ଦିଅନ୍ତୁ ଆପଣଙ୍କ ସଂସ୍କାରକୁ, କାରଣ ଏହା ଆପଣଙ୍କର ଚରିତ୍ର ହେଇଯାଏ। ତେଣୁ ଆମ ଚରିତ୍ରକୁ ଶ୍ରେଷ୍ଠ କରିବା ପାଇଁ ହେଲେ ସର୍ବପ୍ରଥମେ ଆମ ବିଚାରକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ କିଛି କର୍ମର ହିସାବ ରହିଛି, କର୍ମର କିଛି ଗଣିତ ରହିଛି। ଯେମିତି ମାନି ନିଅନ୍ତୁ ଆପଣଙ୍କ ପାଖରେ 100 ଅଛି। 100 କର୍ମର ହିସାବ ଅନୁସାରେ ଆପଣଙ୍କ ପାଖରେ 100 ଟଙ୍କା ଅଛି ମାନି ନିଅନ୍ତୁ କର୍ମର ଖାତାରେ। ତ ଯଦି ଆମେ କିଛି ଶ୍ରେଷ୍ଠ ବିଚାର କରୁଛନ୍ତି, ତେବେ ତା ଦେହରେ 5 ଆଡ଼୍ ହେଇଯାଉଛି, ପ୍ଲସ୍ ଆଡ଼୍ ହେଇଯାଉଛି 5, ତ 105 ହେଇଯାଉଛି। କେବଳ ବିଚାରକୁ ଆପଣ ଯଦି ମନ ଭିତରେ ବିଚାର ଆଣିଲେ, କିନ୍ତୁ ସେଇ ବିଚାରକୁ ଯଦି କର୍ମରେ କରିଲେ, ବହୁତ ସମୟରେ କ'ଣ ହୁଏ, ଆମେ ଶ୍ରେଷ୍ଠ ବିଚାର ତ ଆଣୁଛନ୍ତି କିନ୍ତୁ ପ୍ରାକ୍ଟିକାଲ ତାକୁ କରୁନାହାନ୍ତି, ତ ସେଇ ସେତିକିରେ ରହିଯାଉଛି। କିନ୍ତୁ ଆପଣ ଯଦି ତାକୁ କରିନେଲେ କର୍ମରେ, ତ ସେଇଟା ମଲ୍ଟିପ୍ଲାଏ ହେଇଯାଏ, ଅର୍ଥାତ୍ ଦ୍ୱିଗୁଣିତ ହେଇଯାଏ। 100 ଇଣ୍ଟୁ 5 ତ 500 ହେଇଯାଉଛି। ଠିକ୍ ସେଇଭଳି ଆମେ ଯଦି ନେଗେଟିଭ୍ ବିଚାର ଆଣୁଛନ୍ତି ମନ ଭିତରେ, ତ -5 ହେଇଯାଉଛି। 100 ମାଇନସ୍ 5 ତ କେତେ ହେଇଗଲା? 95। କିନ୍ତୁ ଆମେ ଯଦି ନେଗେଟିଭ୍ ଭାବିଲେ ଆଉ ତାକୁ କର୍ମରେ କରିଦେଲେ, ତ ସେଇଟା ଡିଭାଇଡ଼ ହେଇଯାଏ। 100 ଡିଭାଇଡେଡ଼ ବାଇ 5 ତ କେତେ ହେଇଯାଉଛି? 20। ତ ଭାବନ୍ତୁ, ଇଏ ହେଉଛି ଆମର କର୍ମର ହିସାବ। ତେଣୁ କ'ଣ କରିବା ସେଇଟା ଆମେ ନିଜେ ନିର୍ଣ୍ଣୟ କରିବା। ଆମର ଶ୍ରେଷ୍ଠ କର୍ମର ଖାତାକୁ ବଢ଼େଇବା ବା କମେଇବା ସେଇଟା ଆମ ହାତରେ ଅଛି, ମୋ ହାତରେ ଅଛି, ଅନ୍ୟ କାହା ହାତରେ ନାହିଁ। ତେଣୁ ମୁଁ କେଉଁଭଳି ବିଚାର କରିବି, ମୁଁ କେଉଁଭଳି କର୍ମ କରିବି, ସେଇଟା ମୋର ପ୍ରକୃତ ନିଜ ଉପରେ ନିର୍ଭର କରେ। ଠିକ୍ ସେମିତି ଇଏ ହେଉଛି କର୍ମର ହିସାବ। ଆଉ ଏମିତି ବି କିଛି ହିସାବ ରହିଛି ଯେଉଁଟାକି ଆମେ କହିଥାଉ ମୋର ପୂର୍ବଜନ୍ମର କିଛି ହିସାବ କିତାବ ରହିଛି। ଇଏ ପୂର୍ବଜନ୍ମ ଆଉ ବର୍ତ୍ତମାନ ଯେମିତି କୁହାଯାଇଛି କିଛି ଫଳ ଥାଏ, ବା ଯେମିତି ଆମେ ପନିପରିବା ଯେଉଁଟାକି ଅଳ୍ପ ସମୟରେ ଆମକୁ ତାର ରିଟର୍ଣ୍ଣ ମିଳିଯାଏ। ଆଉ କିଛି ଗଛ ଥାଏ ଯେମିତି ଆମ୍ବ, ପଣସ, ନଡ଼ିଆ, ବହୁତ ଟାଇମ୍ ଲାଗେ। ସେମିତି ଏଭଳି କିଛି କର୍ମ ହେଇଯାଏ ଯାହାର ଫଳ ଆମକୁ ତୁରନ୍ତ ମିଳିଯାଏ। ଆଉ କିଛି ଚାହେ ସେ ଖରାପ ହଉ କିମ୍ବା ଭଲ ହଉ। ଆଉ କିଛି କର୍ମର ଫଳ ଆମକୁ ଡେରିରେ ମିଳିଥାଏ। ଇଏ ହେଉଛି ଆମର ଯେମିତି ଆମେ ବହୁତ ସମୟରେ କହୁ, ମୋର ପୂର୍ବଜନ୍ମର କିଛି ପୁଣ୍ୟ ଥିଲା, ମୁଁ ଏ ଦୁର୍ଘଟଣାରୁ ବଞ୍ଚିଗଲି। କିମ୍ବା ବହୁତ ସମୟରେ ଆମେ କହିଥାଉ ମୋର କିଛି ହିସାବ କିତାବ ଅଛି ପୂର୍ବର, ମୁଁ ସବୁ କଲେ ମଧ୍ୟ ମୋତେ ଏଇଭଳି କଷ୍ଟ ସହିବାକୁ ପଡ଼ୁଛି, ଏ ଜନ୍ମରେ ତ ମୁଁ କିଛି ଭୁଲ କରିନି, ତଥାପି ମୋତେ ଏସବୁ କାହିଁକି ଭୋଗିବାକୁ ପଡ଼ୁଛି। ତାମାନେ ଇଏ ପୂର୍ବଜନ୍ମର କିଛି ହିସାବ ଆମକୁ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ କର୍ମର ରହସ୍ୟକୁ ଯଦି ଆମେ ବୁଝିଯିବା, ତେବେ ଜୀବନରେ ଯେଉଁ ଛୋଟ ମୋଟ ଦୁର୍ଘଟଣା ହେଉଛି ସେଥିରେ ଆମେ ଦୁଃଖୀ ହେବା ନାହିଁ, ବରଂ ଆମେ କର୍ମର ରହସ୍ୟକୁ ଜାଣିକି ଆମେ ଜୀବନକୁ ଆହୁରି ଶ୍ରେଷ୍ଠ କରିପାରିବା, କାରଣ ଆମର ଆଟେନସନ୍ ନିଜ ପ୍ରତି ଆସିଯାଉଛି। ତେଣୁ ଆମେ ନିଜକୁ ଧ୍ୟାନ ଦେବା, ନିଜକୁ ଦେଖିବା, ଅନ୍ୟକୁ ଦେଖିବା ନାହିଁ। ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ଶେଷରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ କର୍ମ ବିଷୟରେ କହିବି ଯେ କର୍ମ କିଭଳି ହେବା ଉଚିତ। କର୍ମ ମର୍ମଯୁକ୍ତ ହେବା ଦରକାର, ଅର୍ଥାତ୍ ଆମେ ଯେଉଁ କର୍ମ କରିବା ତା ଅର୍ଥଯୁକ୍ତ ହେବା ଉଚିତ। କର୍ମ ଈଶ୍ୱରଙ୍କ ସାନ୍ନିଧ୍ୟରେ ହେବା ଉଚିତ, ଅର୍ଥାତ୍ ଯେତେବେଳେ ଆମେ ଯେଉଁ କର୍ମ କରୁଛନ୍ତି ପରମାତ୍ମାଙ୍କ ସ୍ମୃତିରେ କର୍ମ କରିବା, ଯାହାକୁ କର୍ମଯୋଗୀ ବୋଲି କୁହାଯାଏ। କାରଣ ଆମେ କର୍ମ ସନ୍ନ୍ୟାସୀ ନୁହଁ, ଆମେ କର୍ମଯୋଗୀ। କର୍ମ ଯଦି ପରମାତ୍ମାଙ୍କ ସ୍ମୃତିରେ କରାଯାଏ ତେବେ ସେ କର୍ମ ଶ୍ରେଷ୍ଠ ହେଇଥାଏ ଏବଂ କର୍ମ ନିସ୍ୱାର୍ଥ ଭାବ ନେଇ କରିବା ଉଚିତ। କର୍ମରେ ଯଦି ସ୍ୱାର୍ଥ ଆସିଗଲା ତେବେ ସେ କର୍ମ କେବେ ବି ଶ୍ରେଷ୍ଠ କର୍ମ ହେଇପାରିବ ନାହିଁ। ତା ସହିତ କର୍ମ ନିଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଅନ୍ୟର କଲ୍ୟାଣ କରୁଥିବା ଉଚିତ, ତେବେ ସେ କର୍ମ ମହାନ ବୋଲି କୁହାଯାଏ, ଯିଏକି ନିଜର ଆଉ ଅନ୍ୟର କଲ୍ୟାଣ କରିଥାଏ। ତା ସହିତ କର୍ମ ଆତ୍ମନିର୍ଭରଶୀଳ ହେଇ କରିବା। ଆମେ ଯେଉଁ କର୍ମ କରିବା ଚେଷ୍ଟା କରିବା ନିଜେ ଆମେ କରିବା। ତେଣୁ ତା ଦ୍ୱାରା କ'ଣ ହୁଏ? ଆମେ ଅନ୍ୟ ଉପରେ ନିର୍ଭରଶୀଳ ହେବାନି, ବରଂ ସବୁ କାର୍ଯ୍ୟ ଆମେ ନିଜେ କରିପାରୁଥିବା, ସେ ଶକ୍ତି ଆମ ଭିତରେ ଆସିଯାଏ। ତେଣୁ ଏଇଭଳି ଯଦି ଆମେ କର୍ମ କରିବା, ତେବେ ଆମର ଏଇ ଜୀବନ ବହୁତ ସୁନ୍ଦର ହେଇଯିବ ଆଉ ଆମେ ସୁଖୀ ଜୀବନର ଅନୁଭବ କରିପାରିବା। ଓମ୍ ଶାନ୍ତି।